ଆମେ ଭେଜ୍ରେ କେମିତି ପାସ୍ତା ବନେଇବା ଆଜି ଆମେ ଶିଖିବା। ଚାଲନ୍ତୁ ଆମେ ଦେଖିବା ଭେଜ୍ରେ କେମିତି ଆମେ ପାସ୍ତା ବନାଉଛନ୍ତି ଆଉ କ'ଣ କ'ଣ ଦେଇକି ବନାଉଛନ୍ତି, ତାକୁ ସବୁ ଆମେ ଭିଡ଼ିଓରେ ଦେଖିବା। ଚାଲନ୍ତୁ।
ଦଉଛି।
ଆମେ ପ୍ରଥମେ କିଛି ପାଣି ନେଇଯିବା। ପାଣି ଯେଉଁ ନେବା, ଯେତିକି ଆମର ପାସ୍ତା ନେବାର ଅଛି ସେଇ ଅନୁସାରେ ପାଣି ନେଇଯିବା। ଆମେ 2 ପ୍ୟାକେଟ୍ର ପାସ୍ତା ନେଇଛୁ। ବର୍ତ୍ତମାନ ପାଣି ଗରମ ହେଲା ପରେ ପାଣି ଦେହରେ ଛାଡ଼ିଦେଲୁ ପାସ୍ତାକୁ। ପାସ୍ତା ଟିକେ ସିଝିଗଲା ପରେ ଆମେ ତାକୁ ପୁଣି ଛାଣିକି ବାହାର କରିନେବା। ଆଉ ତାପରେ ପୁଣି ସେକେଣ୍ଡ ଆମେ କଡ଼ା ବସେଇବା। କଡ଼େଇ ବସେଇଲା ପରେ ତା ଦେହରେ ଆମେ ତେଲ, ସେଇ ପରିମାଣରେ ଆମେ ତେଲ ଦେବା ନା, ଯେତିକି ଆମେ ପାସ୍ତା ବନେଇବା ସେଇ ଅନୁସାରେ ଆମେ ତେଲ ଟିକେ ଦେବା। କମ୍ ତେଲରେ କରିବା। ତା ସାଙ୍ଗରେ ତେଲ ଗରମ ହେଲା ପରେ ଆମେ ପିଆଜ ଛାଡ଼ିବା। ପିଆଜ ଛାଡ଼ିଲା ପରେ ପିଆଜ ଟିକେ ମିଶାଇ ଦେବା ତେଲ ଦେହରେ। ତାପରେ ଆମେ ଛାଡ଼ିବା ଫୁଲକୋବି। ଆଉ କିଛି ଆମେ ନେଇଛୁ ଫୁଲକୋବି। ଆଉ ଫୁଲକୋବିକୁ ବର୍ତ୍ତମାନ ଛାଡ଼ିଲା ପରେ ଆମେ ଟିକେ ଫୁଲକୋବିକୁ ବି ମିଶାଇ ଦେବା ତେଲ ଦେହରେ। ତାପରେ ଆମେ ଛାଡ଼ିବା କ'ଣ ନା ଗାଜର। କିଛି ଗାଜର ଏଇଭଳି ସରୁ ସରୁ କରି କାଟି ନେବେ। କାଟି ନେଇକି ତାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ବର୍ତ୍ତମାନ ଆମେ ଆଳୁ କିଛି ନେଇଛୁ। ଆଳୁକୁ ବି ସେଇ ଟାଇପ୍ରେ ସରୁ ସରୁ କରି କାଟି ନେଇଛୁ ଆଉ ତାକୁ ବି ଆମେ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ବି ଠିକ୍ ଭାବରେ ମିଶାଇ ନେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆମେ ପକାଇବା, କାହିଁକିନା ଆଳୁଟା ପକାଇଲା ପରେ ଟିକେ ସିଝିବା ପାଇଁ ଟାଇମ୍ ନେବ। ସେଥିପାଇଁ ଲୁଣ ଦେଇଦେଲେ ଟିକେ ଶୀଘ୍ର ସିଝିବ। ଆଉ ଏଇଠି ଆମେ ହଳଦୀ ଟିକେ ପକାଇଛୁ, କାହିଁକିନା ହଳଦୀ ଟିକେ ପକାଇଲେ ଟିକେ କଲର୍ ବି ବରାବର ରହିବ ଆଉ ସିଝିଲା ଭିତରେ କଲର୍ର ଗ୍ୟାସ୍, ଯେଉଁ ହଳଦୀର ଯେଉଁ ଗ୍ୟାସ୍ଟା ଥାଏ, ସେଇ ଗ୍ୟାସ୍ଟା ବି ବାହାରିଯିବ। ଆଉ ତାକୁ ଟିକେ ଆମେ ଖେଳେଇ ଦେଇକି ପୁଣି ଢାଙ୍କି ଦେବା। ଆଉ ଢାଙ୍କଣ ଟିକେ ଦେଇଦେଲେ ଆଳୁଟା ଶୀଘ୍ର ଟିକେ ସିଝିଯିବ। ଆଳୁ, ଗାଜର, ଏ ବିଟ୍ ବା ଦେଇପାରିବେ, ଏସବୁ ସିଝିଯିବ। ତ ଟିକେ ସିଝିଗଲା ପରେ ଆମେ ପୁଣି ତାକୁ ବାହାର କରିଦେଇକି ତା ସାଥିରେ ପେପ୍ସିକମ୍ ଆଡ଼୍ କଲୁ। ପେପ୍ସିକମ୍ କିଛି ଆଡ଼୍ କରି ତାକୁ ପୁଣି ଆମେ ମିକ୍ସ କରିଦେଲୁ। ଆପଣମାନେ ଏଇ ଟାଇପ୍ରେ ମିକ୍ସ କରିବେ ଆଉ ଏଇ ଟାଇପ୍ରେ କରିକି ଖାଆନ୍ତୁ, ସୁନିଶ୍ଚିତ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତାପରେ ବର୍ତ୍ତମାନ ଆମର ଦେଖନ୍ତୁ ସବୁ ମଉଳି ପଡ଼ିଛି। ଆଉ କିଛି ତାପରେ ଆମେ ଟମାଟୋ ଦେଇଦେବା, କାହିଁକିନା ଟମାଟୋଟା ଆମେ ଲାଷ୍ଟରେ ଦେଲେ ଟମାଟୋ କାହିଁକିନା ଶୀଘ୍ର ସିଝିବାର ଚାନ୍ସେସ୍ ଥାଏ। ଆଉ ଟିକେ ଟମାଟୋ ଲେଟ୍ରେ ଦେଲେ ଟମାଟୋ ଟିକେ କଞ୍ଚାଳିଆ ରହେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ହୁଏ। ଆଉ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଯେ ଟିକେ ଲେଟ୍ରେ ଦେବା ପାଇଁ। ତାପରେ ଆମେ ପାସ୍ତାଟି ଛାଣି ନେଇଛୁ। ପାସ୍ତାଟିକୁ ବର୍ତ୍ତମାନ ଆମେ ଆଡ଼୍ କରୁଛୁ। ଆଉ ଆଡ଼୍ କଲା ପରେ ତାକୁ ଆମେ ଠିକ୍ ଭାବରେ ପୁରା ମିକ୍ସ କରିନେବା, କାହିଁକିନା ମସଲା ଆଉ ପରିବା ଗୁଡ଼ାକ ସବୁ ପୁରା ମିକ୍ସ ହେଇଯିବା ଦରକାର।